2 ଦିନ ହେଲା ତଳେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଛି, ଅଡ଼ିଓ ଭାଇରାଲ ହେଇଛି। ସେ ଭାଇରାଲ ଶୁଣି ଲୋକମାନେ ବହୁତ ମର୍ମାହତ ହୋଇଛନ୍ତି। ଏଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶାରେ ବା ଆସ୍କା ନିର୍ବାଚନ ମଣ୍ଡଳୀରେ ଯେଉଁ ଚର୍ଚ୍ଚା ହେଉଛି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ଏହା ଯଦି ସତ୍ୟାସତ ହୋଇଥାଏ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି ସମସ୍ତ ମିଡ଼ିଆ ଭାଇମାନଙ୍କୁ। ବଟି ମାଗୁଛି ବାଲି ଭାଇ, ବାଲି ମାଫିଆମାନଙ୍କୁ, ଭାଇମାନଙ୍କୁ ବଟି ଆକାରରେ ମାଗିଥାଉଛି। ଏଣୁ ଜନତାମାନେ ତାକୁ ସମସ୍ତେ ବିରୋଧ କରିବା ସତ୍ତ୍ୱେ ଆପଣମାନେ ଜାଣିଛନ୍ତି, ଆଉ ସେଇଟା ମୁଁ କିଛି ଦୋହରାଉନି। ନିଶ୍ଚିତ ଭାବେ ଏହା ରାଜ୍ୟ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ମୁଁ କହି ରଖିବା ପାଇଁ ଚାହେଁ, ମୁଁ ମଧ୍ୟ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି, ଗୋଟେ ଅଡ଼ିଓ ଭାଇରାଲ ହେଉଛି, କିଏ କାହାକୁ ବଟି ମାଗୁଛି ଆପଣ ସେ ଭଏସ୍ ମାଧ୍ୟମରୁ ଜାଣିପାରୁଥିବେ। କୋଉଠି ତ କିଏ କହୁନଥିବ ମୁଁ ବିଧାୟକ ମାଗୁଛି ବୋଲି, କିନ୍ତୁ ନାଁ ଧରିକି ମଧ୍ୟ ସେ କହୁଛନ୍ତି, ଇଂଲିଶରେ କହୁଛନ୍ତି। ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଥିବେ। ବର୍ତ୍ତମାନ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଆର ତଦନ୍ତ ସାପେକ୍ଷ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବା ଆବଶ୍ୟକ। ନିଶ୍ଚିତ ଭାବରେ ବିଜେଡ଼ି ରାଜରାସ୍ତାକୁ ଆସିବ, ଏହାପରେ ଆନ୍ଦୋଳନ କରିବ। ଆପଣମାନେ ରାଜ୍ୟ ସାରା ଇଏ ଅଡ଼ିଓ ଘୁରି ବୁଲିଲାଣି, ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ତଦନ୍ତ ସାପେକ୍ଷ। କାଲି ଭୁବନେଶ୍ୱରରେ ମଧ୍ୟ ବାଇଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ ବିଧାନସଭା ଚାଲିଛି, ବିଧାନସଭାରେ ଇଏ ନିଶ୍ଚିତ ଭାବରେ ହୁଲସ୍ଥୁଲ ହେବ, ବିଜେଡ଼ି ଏହାକୁ ନେଇକରି ଉତ୍ଥାପନ କରିବ।